ରାଜ୍ୟରେ କାହିଁକି କମୁନି ହାତୀ ମଣିଷ ସଂଘର୍ଷ? କେମିତି ଯାଉଛି ମଣିଷ ଏବଂ ଗଜରାଜଙ୍କ ଜୀବନ? କେଉଁଠି ରହୁଛି ତ୍ରୁଟି? କର୍ତ୍ତବ୍ୟରେ ଅବହେଳା କରୁଛନ୍ତି କି ବନ କର୍ମଚାରୀ?
ବର୍ଷ ତମାମ 150ରୁ 200 ହାତୀ ରହୁଥିବା ଓଡ଼ିଶାର ଏକମାତ୍ର ରେଞ୍ଜ ହେଉଛି ଏ ହିନ୍ଦୋଳ ରେଞ୍ଜ। ଏହି କାରଣରୁ ଏଠି ସବୁବେଳେ ଲାଗି ରହିଥାଏ ହାତୀ ମଣିଷ ସଂଘର୍ଷ। ତେବେ ଏ ସଂଘର୍ଷ ରୋକିବାକୁ ବନ ବିଭାଗ କି ପଦକ୍ଷେପ ନେଉଛି, କିଭଳି ଏହାର ପ୍ରତିକାର କରୁଛି, ସ୍ଥିତି ପରଖିବାକୁ ଆମେ ପହଞ୍ଚିଛୁ ହିନ୍ଦୋଳରେ।
ରାତି ପ୍ରାୟ 11:30। ଆମ ପ୍ରତିନିଧି ପହଞ୍ଚିଥିଲେ ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ଅଫିସ ନିକଟରେ। ସେଠାରେ ଜାଣିବାକୁ ମିଳିଲା, ହାତୀ ଥିବା ଖବର ପାଇ ସ୍ଥାନୀୟ କୁମୁରିସିଂହା ଗାଁ ପାଖ ଜଙ୍ଗଲ ନିକଟକୁ ବାହାରି ଯାଇଛନ୍ତି ରେଞ୍ଜ ଦାୟିତ୍ୱରେ ଥିବା ଡେପୁଟି ରେଞ୍ଜ ଅଫିସର ତ୍ରିଲୋଚନ ଦେହୁରୀଙ୍କ ଟିମ୍। ତୁରନ୍ତ ଆମେ ବି ସେ ଦିଗରେ ଆଗକୁ ବଢ଼ିଲୁ। ସେଠି ପହଞ୍ଚି ଦେଖିଲୁ ସ୍ଥାନୀୟ ସେକ୍ସନ ଫରେଷ୍ଟରଙ୍କ ସମେତ ଏକ ଟିମ୍ ଡ୍ରୋନ୍ ଜରିଆରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରାୟ 5-6ଟି ହାତୀ ଥିବା ଡ୍ରୋନ୍ କ୍ୟାମେରାରେ ଦେଖିବାକୁ ମିଳିଥିଲା। ଗାଁ ନିକଟରେ ହାତୀ ଥିବାରୁ ତୁରନ୍ତ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରାଗଲା।
ସଚେତନତା ହିଁ ସୁରକ୍ଷା।
ସନ୍ଧ୍ୟା ପରେ କିମ୍ବା ସକାଳ 6ଟା ପୂର୍ବରୁ ଘରୁ ନ ବାହାରିବାକୁ ସଚେତନ କରାଇଛନ୍ତି ବନ କର୍ମଚାରୀ। ହାତୀ ଥିବା ଜାଣିଲେ ତୁରନ୍ତ ଖବର ଦେବାକୁ ଅନୁରୋଧ କରାଯାଇଛି। ଏତିକି ବେଳକୁ ରେଞ୍ଜ ଅଫିସରଙ୍କୁ ଖବର ଆସେ, କନକା ଗାଁ ନିକଟରେ ବିଲରେ ବୁଲୁଛନ୍ତି ହାତୀପଲ। ସେଠାରୁ ତୁରନ୍ତ କନକା ଅଭିମୁଖେ ବାହାରିଗଲେ ବନ ବିଭାଗର ଟିମ୍।
ବିଭିନ୍ନ ଗ୍ରାମମାନଙ୍କରେ ସୋଲାର ଲାଇଟ୍ ଆଉ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ସବୁ ଲଗାଯାଇଛି। ହାତୀ ଯେତେବେଳେ ଯିବ, ସବୁ ବାଦ୍ୟ ବାଜୁଛି, ସମସ୍ତେ ଜାଣିପାରୁଛନ୍ତି, ସଚେତନ ହେଉଛି। ଆଉ ସକାଳୁ ମର୍ଣ୍ଣିଂରେ ଏବଂ ଇଭିନିଂରେ ମାଇକ୍ ଦ୍ୱାରା ଲୋକମାନଙ୍କୁ ଆୱାରନେସ୍ କରାଯାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କନକାରେ ହାତୀ ଉପରେ ନଜର ରଖିବାକୁ ଏକ ଟିମ୍କୁ ମୁତୟନ କରି ରେଞ୍ଜ ଅଫିସର ବାହାରି ଯାଇଥିଲେ ଦଣ୍ଡ୍ରି ସେକ୍ସନ ସ୍ଥିତ ତାଳଗଣ୍ଡା ୱାଚ୍ ଟାୱାର ଅଭିମୁଖେ। ଆମେ ବି ଚାଲିଲୁ ତାଙ୍କ ପଛେ ପଛେ। ଆଉ ସେଠି ପହଞ୍ଚିଲା ବେଳକୁ ରାତି ପ୍ରାୟ 2ଟା 15। ତାଳଗଣ୍ଡା ୱାଚ୍ ଟାୱାର ଉପରୁ ହାତୀଙ୍କର ଗତିବିଧି ଉପରେ ନଜର ରଖିଥାନ୍ତି ଗୋଟିଏ ଟିମ୍। ଅନ୍ୟ ଏକ ଟିମ୍ ଫ୍ଲଟ୍ ପାଟ୍ରୋଲିଂ କରି ହାତୀ ଥିବା ସ୍ଥାନ ଅଭିମୁଖେ ମାଡ଼ି ଚାଲିଛନ୍ତି। ଏତେ ରାତିରେ ବନ୍ୟଜନ୍ତୁପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଭିତରେ କିଭଳି ଚାଲି ଚାଲି ଯାଉଛନ୍ତି ବୋଲି ପଚାରିବାରୁ ସେମାନଙ୍କର ଉତ୍ତର ଥିଲା, ହାତୀ ବୁଲୁଥିବା ଖବର ଦେଇଛନ୍ତି ସ୍ଥାନୀୟ ଲୋକେ। ଯେହେତୁ ଗାଡ଼ି ଯିବା ସମ୍ଭବ ନୁହେଁ, ଫ୍ଲଟ୍ ପାଟ୍ରୋଲିଂ କରୁଛୁ। ଏହା ସେମାନଙ୍କର ନୀତିଦିନିଆ କାମ ହୋଇଗଲାଣି, ତେଣୁ ଆଉ ଡର ବି ଲାଗୁନି।
ଗାଁ ଗହଳିରେ ଯେଉଁ ହୁକିଂ ହେଉଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହାତୀ ପାଇଁ। ଆଉ ଶିକାରୀ ଏଠି, ଏଇଟା ଯେହେତୁ କୋର୍ ଏରିଆ, ଏଠି ଶିକାରୀମାନଙ୍କର ଆଗରୁ ଥିଲା ଏଇଟା ଶିକାରୀ ଏରିଆ, ତେଣୁ ସେଠି ଶିକାର ବି ହୁଏ, ସେଟା ବି ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ତାକୁ ସବୁ ଚ୍ୟାଲେଞ୍ଜକୁ ପ୍ରତିହିତ କରିବା ପାଇଁ ଆମେ ପେଟ୍ରୋଲିଂଟା ସବୁଦିନ କରିଛୁ।
ଲୋକମାନେ ଆମକୁ କଲ୍ରେ ଜଣାଇଥାନ୍ତି, ଯେଉଁ ଜାଗାରେ ହାତୀ ଥାଆନ୍ତି ଆମେ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ସହିତ ପହଞ୍ଚି ଯାଇଥାଉ। ହାତୀକୁ ଘୋଡ଼େଇବାରେ ଆମେ ଲୋକଙ୍କ ସହାୟତା ବି ମଧ୍ୟ ନେଇଥାଉ, ଲୋକ ମଧ୍ୟ ଆମକୁ ସେଥିରେ ସହାୟତା କରିଥାନ୍ତି। ଆଉ ଏହିପରି ଭାବେ ଆମେ ହାତୀଙ୍କ ସହିତ ଟ୍ୟାକେଲ୍ କରିଥାଉ।
ବର୍ତ୍ତମାନ ସମୟରେ 162 ହାତୀ ବସବାସ କରୁଥିବା ହିନ୍ଦୋଳ ରେଞ୍ଜର ସ୍ଥିତି ପରଖି ଫେରିବା ପରେ ମନରେ ଗୋଟିଏ କଥା ଉଙ୍କି ମାରୁଥିଲା, ବନ ବିଭାଗ ତ ରାତି ଅନିଦ୍ରା ହୋଇ ତା କାମ କରୁଛି, ତଥାପି ତ୍ରୁଟି ରହୁଛି କେଉଁଠି? ନା ମଣିଷ ସମାଜକୁ ଆହୁରି ସଚେତନତାର ଆବଶ୍ୟକତା ରହିଛି? ହିନ୍ଦୋଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।